ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ସହିତ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ଥିଓରୀ। 2 କୋଟି ଟଙ୍କା କିମ୍ବା ପାରିବାରିକ ବିବାଦ ନୁହେଁ, ବରଂ ଭିନ୍ନ ଜାତିର ପ୍ରେମିକ ସହିତ ଝିଆରୀ ବିବାହ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରିବାକୁ ଯାଇ ଦାଦା ସୁଧୀର ପାତ୍ର ହତ୍ୟାର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ମୃତ ସୁଧୀର ପାତ୍ରଙ୍କର ବାପା ମା ଆଣିଛନ୍ତି କିଛି ଏଭଳି ସଙ୍ଗୀନ ଅଭିଯୋଗ। କହିଛନ୍ତି ଯେ କୌଣସି ଗୁଣିଗାରେଡି ନୁହେଁ, ପ୍ରେମିକ କାଳୁ ପ୍ରଧାନଙ୍କୁ ଝିଅ ନିବେଦିତା ପାତ୍ର ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆଉ ଯାହାକୁ ବିରୋଧ କରି ଆସୁଥିଲେ ସୁଧୀର ପାତ୍ର। ତେଣୁ ଏହି ବିବାଦରୁ ହିଁ ଝିଆରୀ ନିବେଦିତା ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ମୃତ ସୁଧୀର ପାତ୍ରଙ୍କର ବାପା ମାଙ୍କ ସୂତ୍ରରୁ ଏ ସୂଚନା ମିଳିଛି। ଅପରପକ୍ଷେ ହତ୍ୟାର ଗୁମର ଖୋଲିବା ପାଇଁ ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଅନୁମତି ଦେଇଛନ୍ତି। ସେମାନେ ହେଉଛନ୍ତି ବିହାରୀ ଅପରାଧୀ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ଅପରପକ୍ଷେ ମୃତ ସୁଧୀର ପାତ୍ରଙ୍କର ସମ୍ପର୍କୀୟମାନେ ଝିଆରୀ ନିବେଦିତା ଏବଂ ପୁତୁରା ତୁଷାରଙ୍କୁ କେମିତି ନିଜ ପୁଅ ଝିଅ ଭଳି ସୁଧୀର ଦେଖୁଥିଲେ ତାହା ବଖାଣିଛନ୍ତି।
ଛାଇ ତଳେ ରଖିଥିଲେ ବଡ଼ ଭାଇ। ସୁଧୀରକୁ କୌଣସି ଆଘାତ ନ ଘଟେ, ସେ ତାକୁ ସେଭଳିଆ ରଖିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ହୃଦଘାତ ହେଲା, କୋଉଠୁ ପ୍ଲଟିଂର କୋଉଠି ଯଦି ଟଙ୍କାଟି ଆସେ, ସେ ଆଠାଣା ତାଙ୍କୁ ଦିଏ, ଆଠାଣା ସିଏ ନିଏ। ଆମର ହୃଦୟ ସମ୍ଭାଳି ପାରୁନି। ଯୋଉ ସେମାନେ ଯୋଉ ପ୍ରକାର କରୁଛନ୍ତି ଆମ ପୁତୁରାକୁ, ଏଇଟା ଠିକ ହେଲାନି।
ତାଙ୍କେ ଦି ଭାଇ, ମନୁ ଭାଇ, ସୁଧୀର ଭାଇ, ମାନେ ରାମ ଲକ୍ଷ୍ମଣ ଦି ଭାଇ ଯେମିତି, ତାଙ୍କେ ସେମିତି ଦି ଭାଇ ସେମିତି ଥିଲେ। ମନୁ ଭାଇ ମଲା ପରେ ସୁଧୀର ଭାଇର ଘରେ ମନୁ ଭାଇର ଫଟୋ ଥିଲା। ସୁଧୀର ଭାଇର ଯେ ପର୍ଯ୍ୟନ୍ତ ମନୁ ଭାଇର ଫଟୋ ଅଛି, ସୁଧୀର ଭାଇର ସେ ପର୍ଯ୍ୟନ୍ତ ମାନେ ବିପି ମେଡିସିନ ତାଙ୍କ ସେ ପର୍ଯ୍ୟନ୍ତ ମାନେ ତାଙ୍କ ବିପି ଲୋ ହଉନଥିଲା।
ବାପାଙ୍କ ପରେ ଝିଅର ପୁତ୍ରକୁ ଆମେ ଦେଖୁଥିଲେ।
ବହୁତ। ଏବେ 4 ମାସର କାଢିବେ ବେଲେ ତାଙ୍କ ମାନେ ବହୁତ ସମ୍ପତ୍ତି ତାଙ୍କ ନାଁରେ କରୁଛନ୍ତି।
ଆଚ୍ଛା, କିଏ? ସୁଧୀର?
ସୁଧୀର ଭାଇ।
ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ସହିତ ହତ୍ୟା ମାମଲାରେ ଏ ନୂଆ ନୂଆ ଥିଓରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 2 କୋଟି ଟଙ୍କା କିମ୍ବା ପାରିବାରିକ ବିବାଦ ନୁହେଁ, ବରଂ ଭିନ୍ନ ଜାତିର ପ୍ରେମିକ ସହିତ ଝିଆରୀ ବିବାହ କରିବାକୁ ଯାଉଥିବାରୁ ଏହାକୁ ବିରୋଧ କରିବାକୁ ଯାଇ ସୁଧୀର ହତ୍ୟାର ଶିକାର କରିଥିବା ନେଇ ବର୍ତ୍ତମାନ ସମୟରେ ହତ୍ୟାର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ସୁଧୀର ପାତ୍ରଙ୍କୁ କାହିଁକି ଅପହରଣ କରାଗଲା? ଏ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କଣ ରହିଛି କାରଣ? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଦନ୍ତର ଅପଡେଟ୍ କଣ ଏବଂ ପରିବାର ଲୋକ, ବିଶେଷ କରି ବାପା ମା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ ବାବଦରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଅଶୋକ।
ଦେଖନ୍ତୁ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟର ନିବେଦନ, ଯୋଉ ନିବେଦନ କରିଥିଲେ ପୋଲିସ ତରଫରୁ, ସେମାନଙ୍କୁ ଆଜି 5 ଜଣ, ଯୋଉ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଆଜି ରିମାଣ୍ଡରେ ନେଉଛି ପୋଲିସ। 3 ଦିନିଆ ରିମାଣ୍ଡରେ ନେଉଛି ଏବଂ 3 ଦିନ ଧରି ସେମାନଙ୍କୁ ବିଭିନ୍ନ ତଥ୍ୟ ତାଙ୍କଠାରୁ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ। ଏବଂ ଯଦି ଦେଖିବା ତାହେଲେ ଯେଭଳି ଭାବେ ଯେମିତି କୁହାଯାଉଛି ଯେ 2 କୋଟି ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଏବଂ ଯାହାର ଅଡିଓ ବି ଭାଇରାଲ ହଉଥିଲା, ଯୋଉ 2 କୋଟି ଟଙ୍କା ନଦେଲେ ମାରିଦେବୁ ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ହତ୍ୟା ମଧ୍ୟ କରିଦେଲେ। ଏବଂ ଏସବୁ ଭିତରେ ସୁଧୀରଙ୍କର ସ୍ତ୍ରୀ ମଧ୍ୟ ସେମାନଙ୍କୁ ଆକୁଳ ନିବେଦନ କରୁଥିଲେ ଯେ 2 କୋଟି ଟଙ୍କା ମୁଁ କୋଉଠୁ ଆଣିବି, ଏତେ ଶୀଘ୍ର ମତେ ମାଗିଲେ। ଏସବୁ ପରେ ପରେ ଆଉ ଗୋଟେ ରହସ୍ୟ ବର୍ତ୍ତମାନ ଆଉ ଗୋଟେ ଶୁଣିବାକୁ ମିଳୁଛି ଯେ କୁଆଡେ ସୁଧୀର ଯୋଉ ତାଙ୍କର ବଡ ଭାଇ ମନୋଜ, ଯିଏକି ତାଙ୍କର ଝିଅ ଯେ ନିବେଦିତା, ଯିଏକି ଗୋଟେ ମୁଖ୍ୟ ଅଭିଯୁକ୍ତ ହିସାବରେ ଗିରଫ ହେଇଛି, ଯେ ସୁଧୀରଙ୍କର ଝିଆରୀ, ସିଏ କୁଆଡେ ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲେ ଏବଂ ଏଇ ସମୟରେ ସୁଧୀର ତାକୁ ବିରୋଧ କରୁଥିଲେ। କାରଣ ଯେହେତୁ ସୁଧୀରଙ୍କର ବଡ ଭାଇ ଅର୍ଥାତ୍ ନିବେଦିତାଙ୍କ ବାପାଙ୍କର ଦେହାନ୍ତ ପରେ ସୁଧୀର ହିଁ ତାଙ୍କର ସମସ୍ତ ଦାୟିତ୍ୱ ନେଇଥିଲେ ଏବଂ ଯାହା ଆମେ ତାଙ୍କର ଅଞ୍ଚଳବାସୀଙ୍କଠୁ ମଧ୍ୟ ଖବର ନେଉଥିଲୁ ଯେ ନିଜ ପିଲାମାନଙ୍କ ଭଳି ସେ ନିଜ ପୁତୁରା ଝିଅକୁ ମଧ୍ୟ ଦେଖୁଥିଲେ। ଏପରିକି ଯାହା ବି ବ୍ୟବସାୟ କରୁ ଲାଭାଂଶ ଆସୁଥିଲା, ପାଖାପାଖି 50 ଭାଗ ତାଙ୍କ ପୁତୁରା ଝିଅକୁ ମଧ୍ୟ ସେ ଦଉଥିଲେ ସୁଧୀର। କିନ୍ତୁ କେବଳ ଏଇ ଯୋଉ ବିବାହ ଘର ଯୋଉ ଠିକ ହୋଇଥିଲା, ଯୋଉ ନିବେଦିତା ଯୋଉ ପୁଅକୁ ଭଲ ପାଉଥିଲେ, ସିଏ ଯେହେତୁ ଇଏ ବ୍ରାହ୍ମଣ କୂଳ ରହିଥିବା ବେଳେ ସିଏ ଅନ୍ୟ ଜାତିର ରହିଥିଲେ, ଯାହାକୁ ସୁଧୀର କୋଉଠି ନା କୋଉଠି ବିରୋଧ କରୁଥିବା ଗୋଟେ ସୂଚନା ମିଳୁଛି। ତେବେ ଏ ଘଟଣା ନେଇ ଯଦିଓ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ, ତେବେ ଇଏ ଘଟଣା ହିଁ ଏ ସୁଧୀର ହତ୍ୟାକାଣ୍ଡର ଆଉ ଗୋଟେ କାରଣ ହେଇଥାଇପାରେ। ଯୋଉ କାରଣ ରହିଛି ତା ଭିତରୁ ଇଏ ବି ଗୋଟେ କାରଣ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମୁଁ ପୁଣି ଥରେ କହିଦେବା ପାଇଁ ଚାହୁଁଛି ଯେ ଅଡିଓ ଭାଇରାଲ ହେଇଥିଲା 2 କୋଟି ଟଙ୍କାର ଏବଂ ସୁନା ଅଳଙ୍କାର ଧରି ଆସ ଏବଂ ନ ଦେଲେ ତାଙ୍କୁ ମାରିଦେବୁ ବୋଲି କୁହାଯାଇଥିଲା। ପୋଲିସ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦଉଥିଲା ଯେ ପରିବାର ସମ୍ପତ୍ତିକୁ ଭାଗବଣ୍ଟାକୁ ନେଇକି ତିକ୍ତତା ଲାଗି ରହିଥିଲା।
ସୁଧୀରଙ୍କ ସହିତ ତାଙ୍କର ପୁତୁରା ଝିଆରୀଙ୍କର, ଏବଂ ସେଥିରେ ପ୍ରତିଶୋଧ ପରାୟଣ ହୋଇ ସେ ସୁଧୀରକୁ ହତ୍ୟା କରିଥିଲେ। କିନ୍ତୁ ଯୋଉ କଥା ଶୁଣିବାକୁ ମିଳିଛି ଯେ ନିବେଦିତାଙ୍କ ବାହାଘରକୁ ନେଇକି ଗୋଟେ
ଅଶୋକ, ସବୁଠୁ ବଡ କଥା, ଯେତେବେଳେ ହତ୍ୟାକାରୀ ଗିରଫ ହୋଇସାରିଲେଣି ଏବଂ 3 ଦିନିଆ ରିମାଣ୍ଡରେ ମଧ୍ୟ ସେମାନଙ୍କୁ ଆଜିଠୁ ନିଆଯିବ, ଏହି ସମୟ ଭିତରେ ହୁଏତ ସବୁକିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଦ୍ୱନ୍ଦ୍ୱ ବା ସସ୍ପେନ୍ସ ରହିଛି, ଏ ଗୁମର ପ୍ରକୃତରେ କେବେ ଫିଟିବ ଯେ ପ୍ରକୃତରେ ଏ ଟଙ୍କା ପାଇଁ ହତ୍ୟା କରାଗଲା ନା ତାଙ୍କର କିଛି ପାରିବାରିକ ବିବାଦ ବା ଯୋଉ ନୂଆ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି? ଏବଂ ଏ ସେଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୋଉ ତାଙ୍କ ଝିଆରୀ ଯିଏ ରହିଥିଲେ ନିବେଦିତା, ସେ ଯାହାକୁ ତାଙ୍କ ପ୍ରେମିକ ବୋଲି କୁହାଯାଉଛି, କାଳୁ ପରିଡ଼ା ବୋଲି ଯାହାଙ୍କୁ ମଧ୍ୟ କୁହାଯାଉଛି, ତାଙ୍କ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ଅଶୋକ, କାଳୁ ପ୍ରଧାନ, କ୍ଷମା କରିବେ। ଅଶୋକ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତ କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ, ପ୍ରାରମ୍ଭିକ ତଦନ୍ତରୁ ପୋଲିସ ସ୍ପଷ୍ଟ କଲାଣି କି ଯେ ଟଙ୍କା ପାଇଁ ଏ ହତ୍ୟା ନା ପାରିବାରିକ ବିବାଦ, ବା ଯୋଉ ନୂଆ ଥିଓରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯାହା ତାଙ୍କ ବାପା ମା ମଧ୍ୟ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେସ୍ର ପୁରାପୁରି କ୍ଲୋଜ କରିନାହିଁ, କାରଣ ଯେଉଁଭଳି ଭାବେ ସୁଧୀରଙ୍କର ଡେଡ୍ ବଡି ମିଳିବାର ଠିକ ପରଦିନ ହିଁ ପୋଲିସ ମଧ୍ୟ ତରବରିଆ ଭାବେ ଯେଭଳି ଭାବେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତାହା ମଧ୍ୟ ଗୋଟେ ଲୋକଙ୍କ ଭିତରେ ଚର୍ଚ୍ଚା ହୋଇଥିଲା ଯେ ସୁଧୀର ହତ୍ୟାକାଣ୍ଡ ଘଟଣାରେ ସୁଧୀରକୁ ଯଦିଓ ଧରିବାରେ ବିଫଳ ହୋଇଥିଲା ପୋଲିସ ଜୀବିତ ଭାବେ, କିନ୍ତୁ ପରବର୍ତ୍ତୀ ସମୟରେ ସୁଧୀରର ଡେଡ୍ ବଡି ମିଳିବା ପରେ ପରେ ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ମଧ୍ୟ ପୋଲିସ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ମାମଲାର ଅଧିକ ଖୋଳତାଡ଼ କରାଯାଉଛି, କାରଣ ଇଏ ଭିତରେ ଅନ୍ୟ କିଛି ରହସ୍ୟ ରହିଛି ବୋଲି ପୋଲିସ ନିଜେ ସ୍ୱୀକାର କରିଛନ୍ତି ଏବଂ ନିଜେ ମତବ୍ୟକ୍ତ କରିଛନ୍ତି। ତେବେ ଏଇଭଳି କ୍ଷେତ୍ରରେ ଅନ୍ୟମାନେ କୋଉମାନେ ରହିଛନ୍ତି, ଆଉ କଣ କାରଣ ରହିଥାଇପାରେ? ଯେମିତି ଗୋଟେ ଗୋଟେ କାରଣ ଆସୁଛି, ଯେମିତି ଆମେ କହୁଛୁ ଯେ ପାରିବାରିକ ଯୋଉ ବିବାହକୁ ନେଇକି, ତେବେ ଇଏ ବି ଗୋଟେ କାରଣ।
ଏ ରିମାଣ୍ଡ ଅବଧି ଭିତରେ କିନ୍ତୁ ନଜର ରହିବ ଯେ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ରିମାଣ୍ଡ ଅବଧି ଭିତରୁ ଏବଂ ପୋଲିସ ତଦନ୍ତରୁ କଣ ସ୍ପଷ୍ଟ ସୂଚନା ଜଣାପଡୁଛି, ଗୁମର ଫିଟୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।